ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଷଡ଼ାଙ୍ଗଇ ଗ୍ରାମର କୁନ୍ତେଶ୍ୱର ଦେବଙ୍କ ମନ୍ଦିର ପରିସରରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବନ୍ଧୁ ମିଳନ ସହିତ ସାଧାରଣ ବୈଠକ ଏବଂ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ସଭାପତି ବୁଧିଆ ମହାପାତ୍ର, ଉପସଭାପତି ମନୋଜ ମାର୍ଥା, ଡେଲାଙ୍ଗ ବ୍ଲକ ସଭାପତି ଦୀପକ ବେହେରା, ପପୁ ମିଶ୍ର, କୋଷାଧ୍ୟକ୍ଷ କାର୍ତ୍ତିକ ମଲ୍ଲିକ, ସମ୍ପାଦକ କୁମର ପ୍ରଧାନଙ୍କ ସମେତ 100ରୁ ଅଧିକ ଡ୍ରାଇଭର ମହାସଂଘର ସଦସ୍ୟ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। ଦୀପକ କୁମାର ବେହେରା, ଡେଲାଙ୍ଗ ବ୍ଲକ ଦାୟିତ୍ୱରେ ଅଛି, ବ୍ଲକ ସଭାପତି ହିସାବରେ, ମୁଖ୍ୟ ଆଡ଼ମିନ୍ ହିସାବରେ। ଭାଇମାନଙ୍କୁ କେମିତି ଏକତ୍ରିତ କରିବା ପାଇଁ ଆମେ ସାରା ଓଡ଼ିଶା ଲାଗି ରହିଛି। ଆମର ରାଜ୍ୟ ପଞ୍ଚପାଣ୍ଡବ ଭାଇ ଯେଉଁ ପରିଶ୍ରମ କରିଛନ୍ତି, ତା ବି ଆମେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ଆମେ ଚେଷ୍ଟା ଜାରି ରଖିଛୁ। ପ୍ରତ୍ୟେକ ପଞ୍ଚାୟତରେ ବି ଆମର ମେମ୍ବର ସମସ୍ତଙ୍କୁ ଗୋଟେ ଦାୟିତ୍ୱ ସମସ୍ତଙ୍କୁ ବି ଦିଆଯାଇଛି। ଆମର କେମିତି ଡ୍ରାଇଭର ସମାଜ କେମିତି ଏକାଠି ସମସ୍ତ ଭାଇମାନେ ଏକତ୍ରିତ ହେଇକି ରହିବେ, ସେଥିପାଇଁ ଆମର ଏ ମିଟିଂଟି ବୈଠକ ବି ରହିଥିଲା ଆଜ୍ଞା। ସେଥିପାଇଁ ତ ଗୋଟେ ବୈଠକଟି ରଖାଗଲେ ଆମର ସମସ୍ତ ସମାଧାନ ହେଇପାରିବ। ସେଥିପାଇଁ ଆମ ଜିଲ୍ଲା କମିଟି ଭାଇମାନେ ଅଛନ୍ତି, ବ୍ଲକ କମିଟି ଭାଇମାନେ ଅଛନ୍ତି, ସମସ୍ତ ଜିପିର ସମସ୍ତ ଭାଇମାନେ ଅଛନ୍ତି, ଡେଲାଙ୍ଗ ବ୍ଲକରେ ଯେତେ ଭାଇମାନେ ଅଛନ୍ତି, ସମସ୍ତ ବୈଠକରେ ଏଠି କାର୍ଯ୍ୟଟି ଆଜ୍ଞା। ଡ୍ରାଇଭର ସମାଜ ଯେଉଁ ନିଶା ମୁଁ ତାଙ୍କୁ ବହୁତ ମାତ୍ରାରେ ବୁଝିଆ ହେଉଛି। ସେ 90% ଭାଇ ସବୁ ଛାଡ଼ି ସାରିଲେଣି। ସେଥିପାଇଁ ଆଉ ଯେଉଁ 10% ଅଛି, ତାକୁ କେମିତି ଆମେ ବାଟକୁ ଆଣିବୁ, ସେଇଟା ଆମେ ଚେଷ୍ଟା ଜାରି ରଖିଛୁ।
ଜୟ ଜଗନ୍ନାଥ। ମୁଁ ଆଜ୍ଞା ପପୁ ମିଶ୍ର, ଆମ ଘର ହେଲା ଆଜ୍ଞା ପୁରୀ। ଡେଲାଙ୍ଗ ଆସିଛୁ, ଗୋଟେ ମିଟିଂ ଥିଲା। ପୁରୀ ଜିଲ୍ଲାର ମୁଖ୍ୟ ଆଡ଼ମିନ୍ ଦାୟିତ୍ୱରେ ଅଛି। ଆଉ କିଛି ପିଲା ଆଜି ଏଠି ଉପସ୍ଥିତ ଅଛନ୍ତି, ବହୁତ ଭଲ ଲାଗୁଛି ଭାଇମାନଙ୍କ ସହିତ ମିଟିଂ କରିକିରି। ଆଉ ଆମର ଯେଉଁ ଯେଉଁ ଦାବି ଥିଲା, ସେସବୁ ଦାବି ତ ସରକାର କାଲି ମାନି ନେଇଛନ୍ତି। ସେଥିପାଇଁ ସରକାରଙ୍କୁ ଆଜ୍ଞା ଅଶେଷ ଅଶେଷ ଧନ୍ୟବାଦ ଆମ ଡ୍ରାଇଭର ସମାଜ ତରଫରୁ। ବହୁତ ଖୁସି ଲାଗୁଛି। କିନ୍ତୁ ଆଗ ଧାଡ଼ିରେ ଯେଉଁ ଭାଇମାନେ କାମ କରୁଛନ୍ତି, ସେମାନେ କାମ ଧନ୍ଦା ବନ୍ଦ କରିକିରି ସମସ୍ତ ଇଏରେ ଲାଗିଛନ୍ତି। ଆଜିକି 2 ବର୍ଷ ହେଲାଣି ଆମର ଦଣ୍ଡବତ ଯାତ୍ରା, ପଦଯାତ୍ରା, ବହୁତ କିଛି କଷ୍ଟ କରିକି ଯେଉଁ ପଞ୍ଚୁ ପାଣ୍ଡବ ଭାଇମାନେ, ଯେଉଁ ସାରା ଓଡ଼ିଶାର ଭାଇମାନେ ଚାଲି ଚାଲିକିରି
ବ୍ଲକର ଏକ ଅଫଲାଇନ୍ ମିଟିଂ ଥିଲା ଏବଂ ବନ୍ଧୁ ମିଳନ ଥିଲା ଡେଲାଙ୍ଗ ବ୍ଲକ ଡ୍ରାଇଭର ମହାସଂଘର। ନିହାତି ରୂପେ ତ ବହୁତ ଖୁସି ଲାଗୁଛି କି ଦିନ ଥିଲା ଆଜ୍ଞା, ଆମ ଡ୍ରାଇଭର ଭାଇ ଭାଇ ଭିତରେ ଆମେ କିଏ କାହାକୁ ଚିହ୍ନି ନଥିଲୁ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଆଣିକି ଯେତେବେଳେ ଆମକୁ ଏକ ଭାଇଚାରାର ସମ୍ପର୍କରେ ବାନ୍ଧି ରଖିଛି, ଏକତାରେ ବାନ୍ଧି ରଖିଛି, ଏଥିରେ ଆମେ ବହୁତ ଖୁସି ଅଛୁ ଆଜ୍ଞା। ନିହାତି ରୂପେ 100+ ଏବେ ମେମ୍ବର ଅଛନ୍ତି ଆମର ଏକଜୁଟ, ଗାଡ଼ି ପୂଜାରେ ସାମିଲ ଅଛନ୍ତି। ଆଜି ନିହାତି ରୂପେ ବହୁତ ଭାଇମାନେ ବି ସାମିଲ ଅଛନ୍ତି। ଲକ୍ଷ୍ୟ ଯାହା ଥିଲା ଆଜ୍ଞା, ଆମର ପୂରଣ ହେଇଯାଇଛି ଆଜ୍ଞା। ସରକାର ତା ମାନି ନେଇଛନ୍ତି। ଆମର 10 ଦଫା ଦାବି ଥିଲା, ତା ଭିତରେ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆମର ଇନ୍ସୁରାନ୍ସ। ଡେଥ୍ କରିଗଲେ ଆମର 20 ଲକ୍ଷ ଟଙ୍କା ଇନ୍ସୁରାନ୍ସର ଦାବି ଥିଲା। ଆକ୍ସିଡେଣ୍ଟରେ, ଦୁର୍ଘଟଣାରେ ଇଞ୍ଜର୍ଡ଼ ହେଲେ, ଅକ୍ଷମ ହେଲେ, ସେଥିପାଇଁ 10,000, 10 ଲକ୍ଷର ଇନ୍ସୁରାନ୍ସ ଦାବି ଥିଲା। ସରକାର ସେଥିରେ ବି 4 ଲକ୍ଷ ଏବଂ 2 ଲକ୍ଷ ଏବଂ 80,000 ଭିତରେ ଏମିତି ଇନ୍ସୁରାନ୍ସ ରଖିଛନ୍ତି ଏବଂ ସୁରକ୍ଷା ରଖିଛନ୍ତି। ଆମେ ବହୁତ ଖୁସି ଅଛୁ।
ଏବଂ ଆଗାମୀ ଦିନରେ ସମସ୍ତ ଡେଲାଙ୍ଗ ବ୍ଲକର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏହି ସଂଘରେ ସାମିଲ କରିବା, ଗାଡ଼ି ଚଲାଇବା ସମୟରେ ଡ୍ରେସ୍ କୋଡ୍ ପିନ୍ଧିବା ସହିତ ମଦ୍ୟପାନଠାରୁ ଦୂରେଇ ରହିବା ଭଳି ବିଭିନ୍ନ ସଚେତନତା ପଦକ୍ଷେପ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ସହ ବିଚିତ୍ର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।